ଟିକେ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ହେଇଥାନ୍ତି। ତ ଫ୍ରେଣ୍ଡସ୍, ତ ଆଜି ସାଟର୍ଡେ ହେଲା। ମୁଁ ସ୍କୁଲ ଆଜି ଜଲ୍ଦି ଆସିଲି। ହାଫ୍ ଡେ ଥିଲା ମୋର। ହାଫ୍ ଡେ ମାନେ 12:30କୁ ଆସିଲି। ଆଗରୁ 3:30କୁ ଆସିଥିଲେ, ଆଜି 12:30କୁ ଆସିଲି। ତ ଏଇଠି ମହେଶ ଅଛି। ହାଇ। ହାଇ। ସେ ଯାଇ ତ ଆଜି କ'ଣ ଟପିକ୍ ହେଲା? ତ ଆମେ ଯାଉଛୁ ପାର୍କ, ଗୋଟେ ଯାଉଛୁ ନୂଆ ପାର୍କ, ବହୁତ ବଡ଼ ପାର୍କ ହେଲା। ତ ସବୁ ଜିନିଷ ସେଇଠି ଯାଇକି କହିବି। ତ ଏଇଠି କହିଦେଲେ କିଛି ମଜା ଆସିବନି। ତ ଲାଷ୍ଟକୁ ଦେଖ, କେତେ ମଜା ଆସିବ ଦେଖିବ। ଇଏ ଦେଖ ଗରିଲା।
ଦିଟା ଆଣେ ଗୋ ମହେଶ।
ଆଗରୁ କାଳେ ନେଇକି। ଦେଖ ରାକ୍ଷସ, ଦେଖ ରାକ୍ଷସ, ଦେଖ।
चले।
Why ant is sitting on an elephant? ପିମ୍ପୁଡ଼ି। ତ ଏବେ ଆମେ ଟିକେ ଲେଟ୍ ଆସିଗଲୁ। ଭଲ ପାର୍କ ଥିଲା, ଆମେ ଆସିଥାନ୍ତୁ।
ଟିକେ ଜଲ୍ଦି ଆସିଲେ, ନେକ୍ସଟ ଟାଇମ୍ ଟିକେ ଅର୍ଲି ଜଲ୍ଦି ଆସିଲେ ତ ଆମେ ସବୁ ଦେଖେଇବା। ଅନ୍ଧାର ହେଇଗଲେ, ଏବେ କିଛି ଦେଖାଯାଉନି ସବୁ ଜିନିଷ। ତ ତା ପାଇଁ ତ ଆମେ ଏବେ ଘରକୁ ଯାଉଛୁ। ନେକ୍ସଟ ଟାଇମ୍ ଆସିଲେ ତୁମକୁ ଟିକେ ଜଲ୍ଦି ଆସିଲେ ଟିକେ ଦେଖେଇବି ଭଲକିରି। ତ ଆମେ ଖେଳିକି ଥକି ଗଲୁ, ତ ଏଇଠି ଆମେ ଲେମନ ସୋଡ଼ା ପିଇବା ପାଇଁ ଆସିଛୁ। ପିଇକି ପୁରା ଏନର୍ଜେଟିକ୍ ହେଇଯାଇଥିବ। ମୁଁ ସେଇଟା ଅଛି ପିଇବା ପାଇଁ, ତା ମୁହଁ ଦେଖାଉଛି। ତ ଦେଖିଦିଅ ଟିକେ, ଗୋଟେ ସିପ୍ କି 2 ସିପ୍ ମାରିଦିଅ।
A few moments later.
ତ ମୁଁ ଘରକୁ ଆସିଗଲାଣି। ଏବେ ଧୋଇ ଧାଇକି ଡ୍ରେସ୍ ଚେଞ୍ଜ କରିସାରିଲାଣି। ତ ମୁଁ ଏବେ ପଢ଼ିବାକୁ ଯାଉଛି। ଏକ୍ଜାମ୍ସ ଅଛି ମାର୍ଚ୍ଚ ମାସକୁ, ତ ରିଭିଜନ୍ କରିବାକୁ ଯାଉଛି। ତ ଏଇଠି ଭିଡ଼ିଓ ଏଣ୍ଡ ହେଲା। ତ ଯଦି ତୁମକୁ ଇଏ ବ୍ଲଗ୍ ଭଲ ଲାଗିଥିବ, ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। କମେଣ୍ଟ କରିବ କି କେମିତି ଇଏ ପାର୍କଟା ଲାଗିଲା, କେତେ ଭଲ ଲାଗିଲା। ତ ବାଏ।